ଆପଣଙ୍କ ଅଦାଲତରେ ବୀଣା ରମାଣୀଙ୍କ ଉପରେ ଆରୋପ ଅଛି ଯେ ଇଏ ଜେସିକା ଲାଲର ମର୍ଡର କେସ୍ରେ ପ୍ରମାଣ ଲୁଚେଇବାର ଚେଷ୍ଟା କରିଥିଲେ।
ବିନା, ବହୁତ ଗୁଡ଼ିଏ ଖବରକାଗଜରେ, ମ୍ୟାଗଜିନରେ ଏହା ଲେଖାଗଲା ଯେ ପୋଲିସକୁ ଇନଫର୍ମ କରିବାରେ ଡେରି କରାଗଲା। ମର୍ଡର ହେବାର ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ପୋଲିସକୁ ଇନଫର୍ମ କରାଗଲାନି।
ଏଇଟା ବିଲକୁଲ ମିଛ କଥା। ଯେତେବେଳେ ମୁଁ ଫାର୍ଷ୍ଟ ତାକୁ ଦେଖିଲି, ସେ ଦୌଡ଼ିକି ଆସିଲା, ସେତେବେଳେ ମୁଁ କହିଲି ପୋଲିସକୁ କଲ୍ କର। ଆଉ ମୋର ଫାର୍ଷ୍ଟ ଷ୍ଟେଟମେଣ୍ଟ ଥିଲା, ସେ ଯେତେବେଳେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଥିଲେ ପୋଲିସକୁ ହସ୍ପିଟାଲରେ, ଏଇଆ ସେ ମୋତେ କହିଥିଲେ। ମୁଁ ସେଠି ଯେତେବେଳେ କହିଲି ଏଇ ହେଉଛି ସେଇ ପୁଅ, ଆଉ ସେତେବେଳେ ମୋତେ ବୀଣା ରମାଣୀ କହିଲା ଯେ ପୋଲିସକୁ ଡାକ, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଉଟସାଇଡ୍ରେ ପୋଲିସକୁ କଲ୍ କଲି। ତା ବ୍ୟତୀତ ସେଠି ଯୋଉ ପୁଅ ଝିଅମାନେ ଥିଲେ, ଯାହା ପାଖରେ ଫୋନ୍ ଥିଲା, ସେମାନେ କଲ୍ କରିବାକୁ ଚେଷ୍ଟା କରୁଥିଲେ ପୋଲିସକୁ, ଆଉ ଯେକୌଣସି ପ୍ରକାରର ହେଲ୍ପ ଚାହୁଁଥିଲେ ସେତେବେଳେ ଫୋନ୍ କରିକି। ଆଉ ଏଇଟା ସମ୍ପୂର୍ଣ୍ଣ ସତ କଥା, ସେତେବେଳେ ପୋଲିସକୁ 5 ମିନିଟ୍ ଭିତରେ ଫୋନ୍ କରିକି ଜଣେଇ ଦେଇଥିଲେ। ଆଉ 100 ନମ୍ବରକୁ କଲ୍ କରିବା ପାଇଁ ଏଇଟା ତ ବହୁତ ଇଜି ନା। ଆଉ ସେଠିକାର ଲୋକମାନେ ବହୁତ ଭଲ ଥିଲେ। ଆଉ କେମିତି ଆପଣ କହିପାରୁଛନ୍ତି?
କିନ୍ତୁ ଆରୋପ ତ ଏହା ଯେ ପୋଲିସକୁ ଡେରିରେ ଡକାଗଲା, କାରଣ ସେଇଠି ଯୋଉ ରକ୍ତ ପଡ଼ିଥିଲା, ଯୋଉ ଚିହ୍ନ ଥିଲା ଜେସିକା ଲାଲ ମର୍ଡର ପରେ, ସେଇ ରକ୍ତକୁ ସଫା କରିବାକୁ ଚେଷ୍ଟା କରାଗଲା, ପ୍ରମାଣକୁ ଲୁଚାଇବାକୁ ଚେଷ୍ଟା କରାଗଲା।
ଆଚ୍ଛା, ଇଏ ମତେ ଏକଥା କୁହନ୍ତୁ ଯେ ଆର କ'ଣ ଲଜିକ୍ ରହିଲା? କେହି ବି ୟାକୁ ଏକ୍ସପ୍ଲେନ୍ କରିପାରିବ? ମୁଁ ଗୋଟେ ମଣିଷ, ମୁଁ ଚାହୁଁଥିଲି ସେ ଝିଅକୁ ହସ୍ପିଟାଲକୁ ନବା ପାଇଁ, ଆଉ ମୁଁ ଚିଲେଇ ଚିଲେଇ କହୁଥିଲି ହସ୍ପିଟାଲକୁ କଲ୍ କର, ପୋଲିସକୁ କଲ୍ କର। ମୁଁ କାହିଁକି ବ୍ଲଡକୁ ସଫା କରିବା ପାଇଁ ଚାହିଁବି? ଆଉ ମୁଁ ତ ଚାହୁଁଥିଲି ସେ ପିଲାଟା ହେଲ୍ପ କରିବା ପାଇଁ, ହସ୍ପିଟାଲକୁ ଯିବା ପାଇଁ। ଦ୍ୱିତୀୟ କଥା ହେଲା, ତମେମାନେ ନିଜେ ଭାବ, ଯୋଉ ଜାଗାରେ ହତ୍ୟା ହେଇଛି, କେବଳ ବ୍ଲଡକୁ ପୋଛିଦେଲେ ଆମେ ସେଠି କ'ଣ ଲୁଚେଇ ପାରିବୁ କୁହ? ତୃତୀୟ କଥା ହେଲା, ଯେତେବେଳେ ତାକୁ ହସ୍ପିଟାଲ ନଉଥିଲା ଆଉ ଯୋଉ ପୁଅମାନେ ତାକୁ ଧରିଥିଲେ, ସେତେବେଳେ ଅଲରେଡି ବ୍ଲଡ ବହୁଥିଲା, ଆଉ ସେ ବ୍ଲଡ ପୁଅମାନଙ୍କ ସାର୍ଟରେ ଲାଗିଥିଲା, ଆଉ ପୋଲିସକୁ ସେ ସାର୍ଟ ବି ଦେଇଥିଲେ। ଇଫ୍ ଯଦି ତମମାନେ ମତେ କହିବ ଯେ ତମେ ସେଇଠି ଥିଲ, ତମ ଆଗରେ ସୁଟ୍ ହେଇକି ହତ୍ୟା ହେଇଗଲା, ହଁ, ମୁଁ ସେଟା ଗିଲ୍ଟି କରିବି, ମତେ ଖରାପ ଲାଗିବ କି ହଁ, କିନ୍ତୁ ଯଦି ମୋ ଉପରେ ଦୋଷ ଲଦି ଦିଆଯିବ, ମୁଁ ତ ଚାହୁଁଥିଲି ପୋଲିସକୁ ଡାକ, ହସ୍ପିଟାଲକୁ ସେ ଛୁଆଟା ଯାଉ ବୋଲି, ସବୁକିଛି ମୋ ଏଗେନଷ୍ଟରେ ହେଇଯିବ ସେ ଯଦି ଭାବୁଥିବେ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସକ୍ ହେଇଯାଉଛି ଯେ ମୋ ବିଷୟରେ ଏମିତି କଥା ହଉଛନ୍ତି। ମୁଁ ମୋର ଜୀବନ ଲଗେଇ ଦେଇଥିଲି ସେ ଝିଅକୁ ବଞ୍ଚେଇବା ପାଇଁ, ସେ ପୁଅକୁ ଅଟକେଇବା ପାଇଁ, ଆଉ ମତେ କହୁଛନ୍ତି ମୁଁ ବ୍ଲଡ ପୋଛୁଥିଲି। ଏମିତି ଲଜିକ୍ ଆଣୁଛନ୍ତି କୋଉଠୁ, ମୁଁ କିଛି ବୁଝିପାରୁନି। ମୁଁ ତ ସେ ପୁଅକୁ ବାରମ୍ବାର ଅଟକେଇବାକୁ ଚାହୁଁଥିଲି, ଆଉ ମୁଁ ତା ପଛରେ ବି ଯାଇଥିଲି ଯେମିତି ସେ ଅଟକି ଯାଉ, ଆଉ ସେ ଝିଅକୁ ବି ସେଭ୍ କରିବାକୁ। ଆଉ ଯଦି ଆପଣଙ୍କୁ ଏମିତି ଲାଗୁଛି, ତାହେଲେ ଆପଣ ଯାଇକି ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ମୋ ପାଖରେ ଗୋଟେ ଷ୍ଟେଟମେଣ୍ଟ ଅଛି, ଜଣଙ୍କ ବୟାନ ଯାହାକୁ କହନ୍ତି, ସୁରେଶ ଚନ୍ଦ୍ରର। ଏହା 30 ଏପ୍ରିଲ 1909, ଯାହା ମେହରୌଲି ପୋଲିସ ପାଖରେ ଯେଉଁ ବୟାନ ଦର୍ଜ କରାଯାଇଥିଲା। ସେ କହିଲେ ଯେ ମୁଁ କିଚେନରେ ବାସନ ସଫା କରୁଥିଲି, ହଠାତ୍ ଗୁଳିର ଶବ୍ଦ ଶୁଣାଗଲା। ମୁଁ ଉଠିକରି ଭିତରେ କାଉଣ୍ଟର ପାଖରେ ପହଞ୍ଚିଲି, ଦେଖିଲି ମ୍ୟାଡ଼ାମ ଜେସିକା ଲାଲ ତଳେ ପଡ଼ିଯାଇଥିଲେ। ସେଇଠି ଜଣେ ଗେଷ୍ଟ କପଡ଼ା ଆଉ ପାଣି ମାଗିଲେ, ମୁଁ କପଡ଼ା ଆଉ ପାଣି ଆଣିକି ଦେଲି। ତାପରେ ସେଇ ଗେଷ୍ଟ ଜେସିକା ଲାଲର ମୁହଁକୁ ସଫା କରିବାକୁ ଲାଗିଲେ। ଚଟାଣ ଉପରେ ବି ରକ୍ତ ପଡ଼ିଥିଲା। ସେ ଭିତରେ ଜଣେ ଗେଷ୍ଟ କହିଲେ ୟାକୁ ସଫା କରିଦିଅ, ଆଉ ମୁଁ ଚଟାଣ ଉପରେ ପଡ଼ିଥିବା ରକ୍ତକୁ କପଡ଼ାରେ ସଫା କରିଦେଲି।
ହଁ, ଏଇଟା ହେଇପାରେ, କାରଣ ମୁଁ କହିଲି ନା, ମୁଁ ସେ ପୁଅ ପଛରେ ଦୌଡ଼ି ଦୌଡ଼ିକି ଗେଟ୍ ପର୍ଯ୍ୟନ୍ତ ଯାଇଥିଲି। ସେଇ ସମୟରେ ବୋଧେ ସେଇ ଘଟଣାଟା ଘଟିଥାଇପାରେ। ହୁଏତ ଗେଷ୍ଟ ସତ କଥା କହୁଛନ୍ତି, ହେଇପାରେ, ସେମିତି ହେଇଥାଇପାରେ। ଏଇଟା ହ୍ୟୁମାନ ବିଙ୍ଗ, ଯିଏ ବି ଏଇଟା କରିପାରିବ। ବ୍ଲଡ ଗୁରା ମୁହଁରେ ଲାଗିଛି, ଜଣକୁ ହେଲ୍ପ କରିବା ପାଇଁ କିଏ ବରଫ କିମ୍ବା ପାଣି ମୁହଁରେ ଲଗେଇଥିବେ, ସେ ଯାହା ବି ହଉ, ଏଇଟା ତ ନର୍ମାଲ କଥା, ଯିଏ ବି କରିପାରିବ।
କିନ୍ତୁ ଆପଣ ଏହା କହୁଛନ୍ତି ଯେ ଚଟାଣରେ ଯେଉଁ ରକ୍ତ ଥିଲା ତା ପ୍ରମାଣ ହେଇପାରିଥାନ୍ତା, ତାକୁ ସଫା କରିବାକୁ ଚେଷ୍ଟା କାହିଁକି କଲେ?
ପ୍ରଥମ କଥା ହେଲା, ଏଭିଡେନ୍ସ ହେଇପାରିଥାନ୍ତା। ଯେତେବେଳେ ପୋଲିସ ଆସିଲେ, ସେମାନେ ସେ ଜାଗାକୁ ସେମାନେ ବନ୍ଦୀ କରିଦେଲେ। ଇଭିନ୍ ସେଇ ଡେରୁ 7 ବର୍ଷ ପର୍ଯ୍ୟନ୍ତ ମୁଁ ଇନଭାଇଟ୍ କରିଥିଲି, କହିଥିଲି ଆସନ୍ତୁ ଆଉ ଦେଖନ୍ତୁ, ଅଲ୍ ଓଭର the world ମୁଁ ଚାହୁଁଥିଲି ଆସିକି ଦେଖନ୍ତୁ କାହା ନାଁ ଏଥିରେ ଅଛି। ଆଉ ତମେ ଯଦି କିଛି ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛ ରକ୍ତ ବିଷୟରେ, କିନ୍ତୁ ସେ ରକ୍ତ ଜେସିକା ବଡି ସହିତ ହସ୍ପିଟାଲକୁ ବି ଯାଇଥିଲା। ସେଠୁ ବ୍ଲଡ ଆଣିକି ଏମାନେ ଇନଭେଷ୍ଟିଗେସନ କରିପାରିଥାନ୍ତା ହସ୍ପିଟାଲରୁ ଆଣିକି। ଆଉ ବ୍ଲଡ ପାଇଁ ଏତେ ଇସ୍ୟୁ କ'ଣ ପାଇଁ? ଏଥିରେ କୌଣସି ଲଜିକ୍ ହିଁ ନାହିଁ।
ଇସ୍ୟୁ ଦିଟା ଅଛି। ଏକ, ରକ୍ତ ଚିହ୍ନ ସଫା କରାଗଲା। କିଛି ଲୋକ କହିଲେ ଯେ ପ୍ରମାଣକୁ ଲୁଚାଇବାକୁ ଚେଷ୍ଟା କରାଗଲା। ଆଉ ଦ୍ୱିତୀୟ, ଜେସିକା ଯେଉଁ କପଡ଼ା ପିନ୍ଧିଥିଲେ ତାହା ଅଦୃଶ୍ୟ ହେଇଗଲା।
ବିଲକୁଲ ଗାୟବ ହେଇନଥିଲା। ଆମେ ଟେବୁଲ କ୍ଲଥକୁ ହସ୍ପିଟାଲକୁ ସେଟା ହ୍ୟାଣ୍ଡ ଓଭର କରିଥିଲୁ।
ଆମେ ଡାକ୍ତର ଆଲୋକ ଚୋପଡ଼ା, ଯିଏ ଜସଲୋକ ହସ୍ପିଟାଲରେ ଡାକ୍ତର ଅଛନ୍ତି, ତାଙ୍କୁ ମୁଁ ଏଠାକୁ ଇନଭାଇଟ୍ କରିଥିଲି, କିନ୍ତୁ ତାଙ୍କ ଆକ୍ସିଡେଣ୍ଟରେ ତାଙ୍କର ଉଭୟ ସୋଲ୍ଡରରେ ଆଘାତ ଲାଗିଛି, ସେ ଆସିପାରିବେନି। କିନ୍ତୁ ତାଙ୍କୁ ଆମେ ଲାଇଭ୍ ଦେଖିପାରିବା ସିଧା ତାଙ୍କ ଘରୁ। ଆମେ ତାଙ୍କୁ ପଚାରିବା। ଡକ୍ଟର ଆଲୋକ ଚୋପଡ଼ା, ପ୍ଲିଜ। ଡକ୍ଟର ସାହେବ, ପ୍ରଶ୍ନ ଏହା ଯେ ଯେଉଁ କପଡ଼ା ଜେସିକା ପିନ୍ଧିଥିଲେ, ଯେଉଁଥିରେ ରକ୍ତର ଦାଗ ଲାଗିଥିଲା, କ'ଣ ସେଇ କପଡ଼ା ଅଦୃଶ୍ୟ ହେଇଯାଇଥିଲା?
ନାଇଁ, ଜେସିକା ଲାଲ ଯେତେବେଳେ ଅଣା ହେଇଥିଲେ, ସେତେବେଳେ ଗୋଟେ ସିଟ୍ କି ଟେବୁଲ କ୍ଲଥ୍ ଉପରେ ତାଙ୍କୁ ଅଣା ହେଇଥିଲା, କାରଣ ସେଇଟା ଗୋଟେ ସହଜ ଉପାୟ ଯେ କୌଣସି ଆଘାତ ପ୍ରାପ୍ତ ଲୋକଙ୍କୁ ବୋହିକି ଅଣା ହେବା ପାଇଁ। ତାଙ୍କ ଲୁଗାପଟା ସେଇଠି ହିଁ ଥିଲା, ପୁରା ଘୋଡ଼ା ହେଇଥିଲା ତାଙ୍କୁ କପଡ଼ା, ଆଉ ଲୁଗାରେ ହଲକା ହଲକା ରକ୍ତର ଛିଟା ଥିଲା। ଆଉ ସେଇ ଅବସ୍ଥାରେ ତାଙ୍କୁ ସେଠି ଅଣାଯାଇଥିଲା। କେହି ସେ ସମୟରେ ତାଙ୍କ ଲୁଗା ଓହ୍ଲେଇ ନଥିଲେ, ଆଉ ଯୋଉ ସିଟ୍ କି ବେଡସିଟ୍ ଯୋଉଟା ଥିଲା, ସେଇଟା ବି ସୁରକ୍ଷିତ ଥିଲା, ସେଇ ଅବସ୍ଥାରେ ଥିଲା। ଯେମିତି ତାଙ୍କୁ ବୀନା ରମାନିଙ୍କ ଜାଗାରୁ ଅଣାଯାଇଥିଲା, ଠିକ୍ ସେମିତି ହିଁ ପହଞ୍ଚିଥିଲେ ଏଠି।
ଡକ୍ଟର ଚୋପଡ଼ା, ଯେଉଁ ଅବସ୍ଥାରେ ଅଣାଯାଇଥିଲା, କ'ଣ ବଞ୍ଚିବାର କୌଣସି ଆଶା ଥିଲା? ଆପଣ ନିଜ ହସ୍ପିଟାଲରୁ ତାଙ୍କୁ ଅନ୍ୟ ହସ୍ପିଟାଲକୁ କାହିଁକି ପଠାଇଲେ?
କଥା କ'ଣ କି ଆଜ୍ଞା, ଯେତେବେଳେ ତାଙ୍କୁ ଅଣାଯାଇଥିଲା, ସେତେବେଳେ ସେ ପୁରା ଯାହାକୁ କୁହନ୍ତି କି ମାନେ ସାର୍କୁଲେଟରୀ ଫେଲ୍ୟୁରରେ ଥିଲେ ପୁରା। ତାଙ୍କ ପଲ୍ସ କି ବିପି ମପାଯିବା ଅବସ୍ଥାରେ ନଥିଲା। ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଟେକ୍ନିକାଲି କହିବାକୁ ଗଲେ ସେ ଲାଇଭ୍ ଥିଲେ, ବ୍ରେନ୍ ଡେଡ୍ ତ ହେଇନଥିଲା। କିନ୍ତୁ ଯଦି ମୋ ବ୍ୟକ୍ତିଗତ ମତ ପଚାରିବେ, ପ୍ରାକ୍ଟିକାଲି ସେ ଆଉ ସର୍ଭାଇଭ୍ କରିବା ଅବସ୍ଥାରେ ନଥିଲେ। ସେ ଯାହା ବି ହଉ, ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କଲୁ ସବୁ ଠିକ୍ କରିବା ପାଇଁ। ଯେମିତିକି ଲଙ୍ଗସରେ ଟ୍ୟୁବ୍ ପୁରେଇଲୁ, ବ୍ଲଡ଼ ଦିଆଗଲା, କିଛି ଏମିତି କେମିକାଲ ଦିଆଗଲା ଯେଉଁଥିରେ ପଲ୍ସ ଆଉ ବ୍ଲଡ଼ ପ୍ରେସର ବଢ଼ିବ। ନିଜ ସର୍ଜନମାନଙ୍କୁ ଡାକିଲୁ, ନ୍ୟୁରୋ ସର୍ଜନକୁ ଡକେଇଲୁ, ଇଞ୍ଜୁରିକୁ କଭର କରିବା ପାଇଁ ସ୍କାନିଂ ବି କରାଗଲା। ଆଉ ସେ କ୍ୟାଟ୍ ସ୍କାନ୍କୁ ଦେଖିବା ପରେ ଜଣାପଡ଼ୁଥିଲା ଯେ ଏମିତି ଇଞ୍ଜୁରି ଦ୍ୱାରା ଆଉ କେହି ବୋଧେ ବଞ୍ଚି ପାରିବେନି। ସେଇ ଷ୍ଟେଜରେ ଜେସିକା ଲାଲଙ୍କ ପ୍ୟାରେଣ୍ଟସ୍ ଭାବିଲେ ଯେ କିଛି ଆଡ଼ଭାନ୍ସ ନ୍ୟୁରୋ ଟେକ୍ନୋଲୋଜି ଏପୋଲୋରେ ଅଛି। ଆମେ କହିଲୁ ଅଛି, କିନ୍ତୁ ଏଇ ଅବସ୍ଥାରେ ଆଉ କିଛି କାମ ଦେବନି। ବଟ୍ ସିଚୁଏସନ୍ ଏମିତି ଥିଲା, ଇମୋସନାଲ୍ ଥିଲା ଯେ ଆମେ ତାଙ୍କୁ ଅଟକେଇ ପାରିଲୁନି ଆଉ ଅଟକେଇଲୁନି।
ଡକ୍ଟର ସାହେବ, ପବ୍ଲିକର ବହୁତ ଲୋକ, ଜନତାର ବହୁତ ଲୋକ ଆମ ସହିତ ଅଛନ୍ତି। ଯଦି ଆପଣଙ୍କୁ କିଏ ପ୍ରଶ୍ନ, ଡକ୍ଟର ଚୋପଡ଼ାଙ୍କୁ କିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି? ଆଜ୍ଞା, ଆପଣ ପଚାରିବାକୁ ଚାହାନ୍ତି?
ଯେମିତି ଆପଣ ଦେଖୁଥିଲେ ଯେ ଏ ଷ୍ଟେଜରେ ଏତେ କଠିନତା ଥିଲା ଆଉ ସବୁ ଲୋକ ମଧ୍ୟ କହୁଥିଲେ, ହେଲେ ଏ କେସ୍ରେ କାହା କଥା ସତ ମନାଯିବ ଆଉ କାହା କଥା ମିଛ ମନାଯିବ? ତ ଏ କେସ୍ରେ ଆପଣ ଜଣେ ଡକ୍ଟର ଥିଲେ ଆଉ ଆପଣ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ଆଉ ଆପଣ କ'ଣ କହିବାକୁ ଚାହିଁବେ ଦେଶକୁ? ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର କ'ଣ ବିଚାର ରହିବ ଦେଶ ପାଇଁ ଏ ବିଷୟରେ ସତ ଜାଣିବାକୁ?
ପ୍ରଥମ କଥା ତ ମୁଁ କିଛି ଫ୍ୟାକ୍ଟସ୍ କ୍ଲିଅର କରିବାକୁ ଚାହିଁବି। ସେକେଣ୍ଡରେ ପ୍ରତ୍ୟେକ ଫ୍ୟାକ୍ଟସରେ ରେଲିଭେଣ୍ଟ ବି ହେବା କଥା ନିହାତି। ଯେମିତିକି ଆମକୁ ପଚରା ଯାଉଥିଲା, ସେ ଡିଫେନ୍ସ ଲୟର ବି ପଚାରିଥିଲେ ଯେ କେତେ ରକ୍ତ ମାନେ କପଡ଼ାରେ ପଡ଼ିଥିଲା, ତାଙ୍କ ଉପରେ ଧଳା ବସ୍ତ୍ର ପକାଯାଇଥିଲା କି ହ୍ୱାଇଟ୍ ସର୍ଟ ପକାଯାଇଥିଲା, ଆଉ ସର୍ଟ ଥିଲା ତ ଡେନିମ୍ର ସର୍ଟ ଥିଲା କି କୋଉ ଲୁଗାର ସର୍ଟ ଥିଲା, କେତେଟା ଆର୍ଟରୀ, କେତେଟା ଭେନ୍, କେତେଟା ହାଡ଼ଗୋଡ଼ ଭାଙ୍ଗିଛି, ଏସବୁ। ତ ଇଏ ତ ଏମିତି ଜଣାପଡ଼େ ଯେ ଭାଇ, ମେସେଜ ଏଇଆ ଅଛି ଯେ ଡିଫେନ୍ସକୁ ରେଲିଭେଣ୍ଟ ପ୍ରଶ୍ନ ପଚାରିବା କଥା ଆଉ ଡାଇଭର୍ଟ ନ କରିବା କଥା କେସ୍କୁ। ଯେଉଁଟା ଅସଲ ଘଟଣା ସେ ଉପରେ କନସେନ୍ଟ୍ରେଟ୍ କରାଯାଉ, ନା କି ଅନ୍ୟ ଲୋକମାନେ ଯେଉଁମାନେ ଇନଭଲ୍ଭ ଥିଲେ। ଆଉ ନିଜ ତରଫରୁ ବୀନା ରମାନି ବି ବହୁତ ଚେଷ୍ଟା କଲେ ଯେ ଯେମିତି ଶୀଘ୍ରରୁ ଶୀଘ୍ର ଯେ କିଛି ସାହାଯ୍ୟ ମିଳିପାରୁ ଜେସିକାଙ୍କୁ। ସେଇଥିରେ ଏଇଆ ଅଛି ଯେ ଭାଇ, ତାଙ୍କୁ ଯେଉଁ ବେନିଫିଟ୍ ଗୁଡ଼ା ଥିଲା ତାକୁ ଡାଉଟ୍ ନ କରାଯାଉ।
ଡକ୍ଟର ଚୋପଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ସାହାଯ୍ୟ କରିଥିବାରୁ। ଡକ୍ଟର ଚୋପଡ଼ା ତ ସଫା ସଫା କହିଦେଲେ ଯେ ଆପଣ କୌଣସି ଭୁଲ କରିନାହାନ୍ତି, ଆପଣଙ୍କ ସପକ୍ଷରେ ସେ ଛିଡ଼ା ହେଲେ। କିନ୍ତୁ ଆପଣ ଏହା ଜାଣନ୍ତି କି ଆପଣ ଆଜି ବି ଶଙ୍କାର ଘେରରେ ଅଛନ୍ତି?
କାହିଁକି ନା ଇଏ ଯୋଉ ଡିଫେନ୍ସ, ମାନେ ଯିଏ ନିଜକୁ ନିଜେ ବଞ୍ଚେଇବାକୁ ଚାହେଁ, ପ୍ରଥମ ଥର ଯିଏ ୱିଟନେସ୍ ସାମ୍ନାରେ ଠିଆ ହେଇଥିବ, ତ ସେ ଡରିକି କୌଣସି କାରଣରୁ ଗାୟବ ହେଇଯାଆନ୍ତି ଆଉ ସେମାନେ ପଳେଇଯାଆନ୍ତି। ଏଥର ତାଙ୍କୁ କିଛି ନା କିଛି କରିବାକୁ ପଡ଼ିବ ସେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ, ମାନେ ସେସବୁକୁ ଦବେଇବା ପାଇଁ, ଆଉ ସବୁ ପ୍ରକାରର ଚେଷ୍ଟା କରିବେ। ଆମେ ତ ବହୁତ ଛୋଟ ଲୋକ, ସେମାନେ ତ ବହୁତ ବଡ଼ ଲୋକ। ସେମାନଙ୍କର ବଡ଼ ବଡ଼ ଲୋକଙ୍କ ସହିତ ଭଲ ସମ୍ପର୍କ ଅଛି। ଆଉ ଭଗବାନ ଆମକୁ ବଞ୍ଚେଇକି ରଖିଛନ୍ତି, ଆମକୁ ଫାଇଟ୍ କରିବାକୁ ହିଁ ପଡ଼ିବ। ସେତେବେଳେ ଗୋଟେ ଖରାପ ସମୟ ଥିଲା ଆମ ପାଇଁ।
ବୀନା, ଆପଣଙ୍କୁ କ'ଣ ହାର୍ଡ ଟାଇମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲା? ଆପଣ ତ ଜଣେ ସାକ୍ଷୀ ଭାବରେ ଥିଲେ, ଆପଣଙ୍କୁ କୋର୍ଟକୁ ଯାଇ ନିଜର
ୱିଟନେସ୍ ହେବା ବହୁତ କଷ୍ଟକର, ବହୁତ କଷ୍ଟକର। ମୁଁ ସମସ୍ତଙ୍କ ସପୋର୍ଟ ଚାହୁଁଥିଲି, କିନ୍ତୁ କାହାର ସପୋର୍ଟ ମୋତେ ମିଳିଲାନି। ଆପଣ ବୁଝିପାରିବେନି ମୋ ଫ୍ୟାମିଲି କେମିତି ସଫର କରିଛି, ସେ ବିଷୟରେ ମୁଁ କହିବି ପାରିବିନି। ଭଗବାନ ଆମକୁ ସପୋର୍ଟ କରିଛନ୍ତି, କିଛି ସାଙ୍ଗମାନେ ସପୋର୍ଟ କରିଛନ୍ତି, ନହେଲେ ଆଉ କେହି ବି ନୁହଁ, କେହି ବି ସାଙ୍ଗରେ ନଥିଲେ।
ତମେ ଯେକୌଣସି ୱିଟନେସ୍ ସହିତ କଥା ହେଇପାରିବ ଏଇ କଣ୍ଟ୍ରିରେ, ଏଇଟା ସତ କଥା। ତମେ ଯଦି ହିରୋ ହବାକୁ ଚାହିଁବ, ତାହେଲେ ତମକୁ ପନିଶମେଣ୍ଟ ଦିଆହବ। ମୁଁ ବହୁତ ଲକି ଯେ ମୋତେ ଏତେ ଭଲ ଫ୍ୟାମିଲି ମିଳିଲା, ଯେଉଁମାନେ ମୋତେ ଏତେ ସପୋର୍ଟ କଲେ। କେହି ବି ଜାଣିନାହାନ୍ତି ମୁଁ କ'ଣ ସବୁ ସଫର କରିଛି। ଜେସିକାର ଜଷ୍ଟିସ୍ ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଫାଇଟ୍ କରିଛି। କେହି ବି ମୋ ସାଙ୍ଗରେ ନଥିଲେ, ମୋ ଫ୍ୟାମିଲିକୁ ଛାଡ଼ିଦେଲେ।
ନା, ଆପଣ କହୁଛନ୍ତି ଯେ ସେମାନେ ବହୁତ ଶକ୍ତିଶାଳୀ ଲୋକମାନେ। କଣ କେବେ
ସବୁ ପ୍ରକାରର ଶକ୍ତି ଅଛି ସେମାନଙ୍କ ପାଖରେ, ସବୁ ପ୍ରକାରର ଏ ଦୁନିଆର। ସେମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ପାୱାର ଅଛି, ସେମାନଙ୍କ ପାଖରେ ୱେଲ୍ଥ, ସେମାନଙ୍କ ପାଖରେ ସବୁ ପ୍ରକାରର ସପୋର୍ଟ ଅଛି ଏଇ ଦେଶରେ। ମୁଁ ଫାଇଟ୍ କରିଥିଲି, ମୁଁ ଫାଇଟ୍ କରିଛି, ଶେଷ ପର୍ଯ୍ୟନ୍ତ ଫାଇଟ୍ କରିବି। ମୁଁ କେତେ ସଫର ହେଇଛି ସେଇଟା କେବଳ ମୁଁ ହିଁ ଜାଣିଛି, ଶେଷ ପର୍ଯ୍ୟନ୍ତ।
କିନ୍ତୁ ଆପଣଙ୍କୁ ଏହା ଲାଗିଲାନି ଯେ ଅତି କମରେ ଦେଶର ଜନତା, ଲୋକେ, ପବ୍ଲିକ ଆପଣଙ୍କ ସହ ଅଛନ୍ତି?
ନାଇଁ, ଆରମ୍ଭରୁ ସେମାନେ ତ ଗୋଟେ କଥା ଚାରିଆଡ଼େ ଡିକ୍ଲେୟାର ହେଇଗଲା ଯେ ସେ ଯୋଉ ବ୍ଲଡକୁ ଆମେ ସଫା କରିଦେଇଛୁ, ସେଇଟା ବହୁତ ଖରାପ ଥିଲା ଆଉ ସମସ୍ତେ ବିଶ୍ୱାସ କଲେ ଯେ ବୋଧେ ଆମ ଘରେ କିଛି ଭୁଲ ଅଛି। ସେତେବେଳେ ମନେ ଅଛି, ସବୁ ପେପରରେ ଏଇ ନ୍ୟୁଜ୍ ଥିଲା ଆଉ ମୁଁ ମୋ ଲୟରକୁ ବାରମ୍ବାର କହିଥିଲି, ଏ ନ୍ୟୁଜ୍ ଏମିତି କାହିଁକି ବାହାରୁଛି, ଆ ଉପରେ କିଛି ଆକ୍ସନ୍ ନିଅ। ସେ କହିଲେ, ନାଇଁ, ଆକ୍ସନ୍ ନେଇ ହବନି ଆ ଉପରେ, ପ୍ରଥମେ କୋର୍ଟ ନିଷ୍ପତ୍ତି ନେବ, ଆମେ ଜଜ୍କୁ ରେସ୍ପେକ୍ଟ ଦଉଛେ, ଆମେ କିଛି ବି କରିପାରିବାନି। ସେଥିପାଇଁ ମୁଁ ସାଇଲେଣ୍ଟ ରହିଲି। ମୁଁ ବହୁତ ସଫର କରିଛି। ମୁଁ ବାରମ୍ବାର କହୁଛି, ମୋତେ ବହୁତ ଖରାପ ଲାଗିଥିଲା ଏଇଟା। ମୁଁ ସେଭଳିଆ ମଣିଷ ନୁହଁ। ଯେଉଁ ଭଳିଆ ଭାବନା ମୋ ପାଇଁ ଲୋକମାନେ ରଖିଥିଲେ, ସେଇଟା ଜମା ଭଲ ନୁହଁ ଆଉ ମୁଁ ସେମିତି ଜମା ବି ନୁହଁ। ସେଇଟା ମୋତେ ବହୁତ ଖରାପ ଲାଗିଥିଲା ଆଉ ମୁଁ ମେଣ୍ଟାଲି ବହୁତ ଟର୍ଚର ହେଇଥିଲି। ମୋର ଏଥିରେ କ'ଣ ଦୋଷ? ମୁଁ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ତା ବ୍ଲଡକୁ କାହିଁକି ଲୁଚେଇବି? What? Please, ତମେ ଯାହାକୁ ବି ପଚାରି ପାରିବ, ୟାର ମାନେ କ'ଣ? ମୋ ପାଖରେ ତ ଭାଷା ବି ନାହିଁ ୟାକୁ ଏକ୍ସପ୍ଲେନ୍ କରିବା ପାଇଁ।
ଜନତାଙ୍କୁ ପଚାରିବା କ'ଣ କହିବାକୁ ଚାହାନ୍ତି ଏଇ ବିଷୟରେ। ଆପଣ?
ମୁଁ ବାସ୍ thanks କହିବାକୁ ଚାହିଁବି ଯେ ବୀଣା ରମାଣୀଙ୍କୁ ଆମ ସମସ୍ତଙ୍କ ତରଫ। ଆମେ ହୋପ୍ ରଖୁଛୁ ଯେ ଜେସିକାଙ୍କୁ 7 ବର୍ଷ ପରେ ନ୍ୟାୟ ମିଳିବ। ଏଇଟା କେବଳ ସିଏ ଯିଏ ଜଷ୍ଟିସ୍ ପାଇଁ ହିଁ ଷ୍ଟାଣ୍ଡ କରିଥିଲେ ଆଉ ସିଏ ଗୋଟେ ହୋପ୍ ଯାହାଦ୍ୱାରା ଆମ କଣ୍ଟ୍ରି ଆଗକୁ ଯାଇପାରିବ ଭଲ ଭାବରେ। ଏଇଭଳିଆ ଲୋକଙ୍କୁ thank you କହିବା ଦରକାର।
Thank you.
So ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର, ଆକ୍ୟୁଜ୍ ନ କରିକି।
thank you.
We also support her and be with her when she